Hi friends, welcome to Odisha Communication. Friends, 2020 ମସିହାରେ ଯେଉଁ ପିଲାମାନେ ମେଟ୍ରିକ୍ ପରୀକ୍ଷାରେ 90%ରୁ ଏବଭ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୁଁ ଛଅଟି ଟିପ୍ସ ନେଇ ଆସିଛି। ଯଦି ଆପଣ ଏଇ ଛଅଟି ଟିପ୍ସକୁ ଫଲୋ କରୁଛନ୍ତି, ତେବେ ମେଟ୍ରିକ୍ ଏକ୍ଜାମିନେସନ୍ରେ ଆପଣ 90%ରୁ ଏବଭ ମାର୍କ ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଆପଣ ବର୍ଷ ଆରମ୍ଭରୁ ପରୀକ୍ଷା ପାଇଁ ପ୍ରିପାରେସନ୍ କରିଥିବେ, ପ୍ରାୟ ଆପଣଙ୍କର ସମସ୍ତ ପାଠପଢ଼ା ସରିସାରିଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଟିପ୍ସ ଗୁଡ଼ାକ ଆପଣଙ୍କୁ କହି ରଖୁଛି। ଆପଣ ଏଇ ଟିପ୍ସ ଗୁଡ଼ାକୁ ଫଲୋ କରିଛନ୍ତି କି ନାହିଁ, ସେଗୁଡ଼ାକ ଆପଣ ଚେକ୍ କରିନେବେ। ଯଦି ଆପଣ ଫଲୋ କରିନାହାନ୍ତି, ସେଗୁଡ଼ାକ ଟିକେ ଫଲୋ କରିନିଅନ୍ତୁ। ଆପଣଙ୍କର ଫର୍ମାଟ୍ ଠିକ୍ ଥିବ, ସେଇ ଫର୍ମାଟ୍ରେ ଏଗୁଡ଼ାକୁ ଟିକେ ଆଡ଼୍ କରିନିଅନ୍ତୁ। ପ୍ରଥମ କଥା ହେଲା, ଆପଣଙ୍କୁ ଯଦି 90%ରୁ ଏବଭ ମାର୍କ ରଖିବା ପାଇଁ ପଡ଼ିବ, ତେବେ ଆପଣଙ୍କୁ ସମସ୍ତ ବିଷୟରେ 90 ବା ମାର୍କରୁ ଅଧିକ ମାର୍କ ରଖିବା ପାଇଁ ପଡ଼ିବ। ତେବେ ଯାଇ ଆପଣଙ୍କୁ 90% ଏବଭ ମାର୍କ ରହିପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଛଅଟି ଟିପ୍ସ ଫଲୋ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମ କଥା ହେଲା, ପ୍ରଥମେ ଆପଣଙ୍କର ସିଲାବସ୍କୁ ସମ୍ପୂର୍ଣ୍ଣ ଭାବରେ ଶେଷ କରନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଆପଣ ପରୀକ୍ଷାରେ ଯେହେତୁ ଆପଣ 90ରୁ ଅଧିକ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ ନା ସିଲାବସ୍କୁ ସମ୍ପୂର୍ଣ୍ଣ ଶେଷ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ମାତୃଭାଷା ଓଡ଼ିଆ ହେଉ, ଇଂରାଜୀ ହେଉ, ସଂସ୍କୃତ ହେଉ, ଗଣିତ ହେଉ, ସାମାଜିକ ବିଜ୍ଞାନ ହେଉ ବା ଆପଣଙ୍କର ଜେନେରାଲ ସାଇନ୍ସ ହେଉ, ସେଥିପାଇଁ ଆପଣଙ୍କୁ ପ୍ରତ୍ୟେକ ଟପିକ୍ରେ ବା ପ୍ରତ୍ୟେକ ବିଷୟରେ ସିଲାବସ୍ ଅଛି। ସମ୍ପୂର୍ଣ୍ଣ ସିଲାବସ୍କୁ ଦେଖିବା ପାଇଁ ପଡ଼ିବ। ଆପଣ କୌଣସି ସିଲାବସ୍ର ପାର୍ଟକୁ ଛାଡ଼ି ଦେଇଛନ୍ତି କି, ସେଗୁଡ଼ାକ ଆପଣଙ୍କୁ ବର୍ତ୍ତମାନ ସମୟରେ ଚେକିଂ କରିବା ପାଇଁ ପଡ଼ିବ। ଯାହାକି ଯଦି ଆପଣ ସମ୍ପୂର୍ଣ୍ଣ ସିଲାବସ୍ ଶେଷ କରିବେ, ତେବେ ଆପଣ ଯାଇକି 90%ରୁ ଅଧିକ ମାର୍କ ରଖିପାରିବେ। ସେଥିପାଇଁ ପ୍ରଥମ କଥା ହେଲା, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସିଲାବସ୍ ଦେଖିବା ପାଇଁ ପଡ଼ିବ ଏବଂ ସିଲାବସ୍ର ସବୁ ପାର୍ଟ ଆପଣ ସାରିଛନ୍ତି କି ବା ଶେଷ କରିଛନ୍ତି କି ନାହିଁ, ସେଟାକୁ ଆପଣଙ୍କୁ ବର୍ତ୍ତମାନ ଚେକ୍ କରିବା ପାଇଁ ପଡ଼ିବ। ଯଦି ଆପଣ କୌଣସି ପାର୍ଟ ଛାଡ଼ି ଯାଇଥିବେ, ସେଗୁଡ଼ାକୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ସେକେଣ୍ଡ ପଏଣ୍ଟ ରହୁଛି ଯେ ସେପାରେଟ୍ ନୋଟ୍ ମେକିଂ। ପ୍ରତ୍ୟେକ ଟପିକ୍ରେ ଆପଣଙ୍କର ଅଲଗା ଅଲଗା ଗୋଟେ ଖାତା ବନେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଇଂଲିଶ ପାଇଁ ଅଲଗା, ଓଡ଼ିଆ ପାଇଁ ଅଲଗା, ବିଜ୍ଞାନ ପାଇଁ ଅଲଗା, ଗଣିତ ପାଇଁ ଅଲଗା, ସାମାଜିକ ବିଜ୍ଞାନ ପାଇଁ ଅଲଗା, ସବୁଗୁଡ଼ାକ ପାଇଁ ଆପଣଙ୍କୁ ଅଲଗା ଅଲଗା ଗୋଟେ ଗୋଟେ ଖାତା ବନେଇବା ପାଇଁ ପଡ଼ିବ। ଯଦି ଆପଣ ଗୋଟିଏ ଖାତାରେ ସବୁଗୁଡ଼ାକ ମିକ୍ସ କରିଦେବେ, ଯେତେବେଳେ ଖୋଲିବେ ଆପଣ ସିରିଏଲି କୌଣସି ଜିନିଷ ପାଇପାରିବେ ନାହିଁ। ଯଦି ଆପଣ ମ୍ୟାଥମେଟିକ୍ସରେ ଗୋଟେ ନୋଟ୍ସ କରିଥିବେ, ଆପଣ ତାପରେ ମାନେ ସିରିଏଲି ସବୁ ଜିନିଷ ପାଇପାରିବେ, କିମ୍ବା ଆପଣ ଧର ଗୋଟେ ସାଇନ୍ସରେ ନୋଟ୍ସ କରିଛନ୍ତି, ସେଗୁଡ଼ା ସିରିଏଲି ପାଇପାରିବେ, କାହିଁକିନା ଆପଣଙ୍କୁ ସହଜ ହେବ ବାହାର କରିବା। ସେଥିପାଇଁ ଆପଣ ପ୍ରତ୍ୟେକ ଟପିକ୍ରେ ସେପାରେଟ୍ ନୋଟ୍ସ କରନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ ଗୋଟେ ଜିନିଷକୁ ଜାଣିବା ସହଜ ହେବ। ଏବଂ ପ୍ରତ୍ୟେକ ବିଷୟରେ ଗୋଟେ କଥା ମନେ ରଖନ୍ତୁ ଯେ ସହଜରୁ କଠିନ ଭାବରେ ବିଷୟ ଥାଏ ଆପଣଙ୍କର, ସହଜରୁ କଠିନ ଭାବରେ। ଯଦି ଆପଣ ଗୋଟେ ଖାତାରେ ସବୁଗୁଡ଼ା ଲେଖିଦେଇଥିବେ, କେଉଁଠି କ'ଣ ଲେଖିଥିବେ, ଲାଷ୍ଟ ସମୟରେ ଖୋଜୁଥିବେ, ପାଉଥିବେନି। ସେଥିପାଇଁ ସେପାରେଟ୍ ନୋଟ୍ସ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବି ସେପାରେଟ୍ ନୋଟ୍ସ କରିନାହାନ୍ତି, ପ୍ରତ୍ୟେକ ଜିନିଷକୁ ଆପଣ ସେପାରେଟ୍ କରିଦିଅନ୍ତୁ, ଅଲଗା ଅଲଗା କରି ସେଗୁଡ଼ାକୁ ରଖନ୍ତୁ, ଯାହା ପାଇଁକି ଆପଣଙ୍କୁ ଏକ୍ଜାମିନେସନ୍ରେ ଏଇଟା ବହୁତ ସହଜ ହେବ ପ୍ରତ୍ୟେକ ଜିନିଷ ଜାଣିବା ପାଇଁ ସିରିଏଲି। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ରହିଛି ନା ହାଇଲାଇଟ୍ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ାକ ଅଛି, ସେଗୁଡ଼ାକୁ ଆପଣ ହାଇଲାଇଟ୍ କରିଦିଅନ୍ତୁ। କାହିଁକିନା ଆପଣ ଗୋଟେ ମାର୍କର ନିଅନ୍ତୁ, ସେ ମାର୍କରରେ ସେ ପଏଣ୍ଟ ଗୁଡ଼ାକୁ ଆପଣ କଲରିଂ କରିଦିଅନ୍ତୁ, ଯାହାକି ଆପଣ ବହି ଖୋଲିବା ମାତ୍ରକେ ଆପଣଙ୍କର ହାଇଲାଇଟ୍ ପଏଣ୍ଟ ଗୁଡ଼ାକ ଆପଣଙ୍କ ନଜରରେ ପଡ଼ିବ, ଯେଉଁଗୁଡ଼ାକ କି ଆପଣଙ୍କୁ ମନେ ରଖିବା ସହଜ ହେବ। ସେଥିପାଇଁ ପ୍ରତ୍ୟେକ ବିଷୟରେ ଆପଣ ହାଇଲାଇଟ୍ ନିଅନ୍ତୁ ବା ପ୍ରତ୍ୟେକ ବିଷୟରେ ପଏଣ୍ଟ ଗୁଡ଼ାକୁ ଆପଣ ମାର୍କରରେ ହାଇଲାଇଟ୍ କରନ୍ତୁ। ହାଇଲାଇଟ୍ କରିବା ଦ୍ୱାରା କେବଳ ଇମ୍ପୋର୍ଟାଣ୍ଟ ଗୁଡ଼ାକ ଆପଣ ଆଖି ଆଗରେ ରହିବ ଏବଂ ସେଗୁଡ଼ାକୁ ଆପଣଙ୍କୁ ମନେ ରଖିବା ସହଜ ହେବ। ଏବଂ ପ୍ରଥମେ ବହି ବା ଖାତା ଖୋଲିବା ମାତ୍ରକେ ସେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଆପଣଙ୍କର ନଜର ପଡ଼ିଯିବ, ଯେଉଁଟାକି ଡିଫିକଲ୍ଟ ଥିବ ଏବଂ ଭେରି ନେସେସରି ଥିବ, ସେଗୁଡ଼ାକୁ ଆପଣ ସବୁବେଳେ ହାଇଲାଇଟ୍ ପଏଣ୍ଟ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଚତୁର୍ଥରେ ରହିଛି time table. Time table important point. ଆପଣ ଯଦି 90%ରୁ ଅଧିକ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଟାଇମ୍ ଟେବୁଲ୍ ସମ୍ପୂର୍ଣ୍ଣ ଭାବରେ ଜରୁରୀ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଗୋଟେ କଥା ମୁଁ କହି ରଖିବି, ପ୍ରଥମେ ଆପଣ କେବେ ଟାଇମ୍ ଟେବୁଲ୍ କରନ୍ତୁନି। ଏଇଟାକୁ ଏଇ ଦିନ ପଢ଼ିବେ, ସେଇଟାକୁ ସେଇ ଦିନ ପଢ଼ିବେ, ଏଇଟାକୁ ଏଇ ସମୟରେ ପଢ଼ିବେ, ସେଇଟାକୁ ସେଇ ସମୟରେ ପଢ଼ିବେ, ସେଗୁଡ଼ାକ ପ୍ରଥମେ କରନ୍ତୁନି। ପ୍ରଥମେ ଆପଣ 2 ଦିନ ପଢ଼ନ୍ତୁ। ଯଦି ବି ଆପଣ ପଢ଼ିଛନ୍ତି, ଦେଖନ୍ତୁ, ଆପଣ ଟାଇମ୍ ଟେବୁଲ୍ ଅନୁସାରେ ଫଲୋ କରିପାରିନଥିବେ। ସେଥିପାଇଁ ଆପଣ ପଢ଼ନ୍ତୁ, ପଢ଼ିଲା ପରେ ଟାଇମ୍ ଟେବୁଲ୍ କରନ୍ତୁ। 2-3 ଦିନ ପଢ଼ିବା ପରେ ସେଇ ସମୟ ଯେଉଁ ଆପଣ ଯେତିକି ସମୟ ପଢ଼ୁଛନ୍ତି, ତାକୁ ନେଇକି ଗୋଟେ ଟାଇମ୍ ଟେବୁଲ୍ କରନ୍ତୁ। ଫ୍ରେଣ୍ଡସ୍, ଏହା ସହିତ ଆଉ ଗୋଟେ କଥା କହି ରଖିବି, ହଲିଡେଜ୍, ଆପଣଙ୍କର ଯେଉଁ ଛୁଟି ଦିନ ରହିଛି, ଆପଣ ଯଦି ସ୍କୁଲ ଯାଉନାହାନ୍ତି, ଆପଣ ଛୁଟି ଦିନ ଯେଉଁଗୁଡ଼ାକ ରହିଛି ତା ପାଇଁ ଗୋଟେ ଆପଣ ସେପାରେଟ୍ ମାନେ ଗୋଟେ ଟାଇମ୍ ଟେବୁଲ୍ କରନ୍ତୁ। ଯେଉଁ ବିଷୟ ଗୁଡ଼ାକ ଆପଣଙ୍କର ମାନେ କଭର୍ କରିପାରୁନାହାନ୍ତି, କିଛି ବାକି ରହିଯାଇଛି, ଡିଫିକଲ୍ଟ ରହିଛି, ବୁଝିବା କଷ୍ଟ ହେଉଛି, ସେଗୁଡ଼ାକୁ ଆପଣ ହଲିଡେରେ ପଢ଼ନ୍ତୁ। କାହିଁକିନା ସେଥିରେ ଆପଣ ଗୋଟେ ଗୋଟେ ଡିଫିକଲ୍ଟ ଟପିକ୍କୁ ସିଲେକ୍ଟ କରନ୍ତୁ, ଯେଉଁଗୁଡ଼ାକ ଆପଣଙ୍କ ପାଇଁ ବହୁତ କଷ୍ଟ ହେଉଛି। ସେଇ କଷ୍ଟ ଟପିକ୍ ଗୁଡ଼ାକ ଆପଣଙ୍କୁ ଗୋଟେ ଦିନ ଯେଉଁ ହଲିଡେଜ୍ ମିଳୁଛି, ସେଇ ହଲିଡେଜ୍ରେ ପଢ଼ନ୍ତୁ। ଆପଣ ସବୁ ଟପିକ୍ରେ ଯେଉଁଗୁଡ଼ାକ ଆପଣ ସବୁ ବିଷୟ ଗୁଡ଼ାକରେ ବା ଆପଣଙ୍କର ଗଣିତ ହେଉ, ଆପଣଙ୍କର ବିଜ୍ଞାନ ହେଉ, ଆପଣଙ୍କର ଇତିହାସ, ରାଜନୀତି ବିଜ୍ଞାନ ହେଉ, ଭୂଗୋଳ ହେଉ କିମ୍ବା ଅର୍ଥନୀତି ହେଉ, ଯେକୌଣସି ବିଷୟରେ ଯେଉଁ ବିଷୟ ଗୁଡ଼ାକ ଆପଣଙ୍କର କଠିନ ରହିଛି, ସେଗୁଡ଼ାକ ଆପଣ ଗୋଟେ ଖାତାରେ ଲେଖି ରଖନ୍ତୁ। ତାକୁ ଛୁଟି ଦିନରେ ଆପଣ ସେଗୁଡ଼ାକୁ କମ୍ପ୍ଲିଟ୍ କରନ୍ତୁ, ଯେଉଁଦିନ ଏକ୍ସଟ୍ରା ସମୟ ମିଳୁଛି, ଯାହାକି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ 90% ମାର୍କ ରଖିବାରେ ବହୁତ ସାହାଯ୍ୟ କରିବ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର 5 ନମ୍ବରରେ ରହିଛି କଣ୍ଟିନ୍ୟୁଅସ୍ ରିଡ଼ିଂ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସବୁବେଳେ ଷ୍ଟଡ଼ି କରନ୍ତୁ ବା ପାଠ ପଢ଼ନ୍ତୁ ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଯେ ଆପଣ କହି କହି ପାଠ ପଢ଼ିବା ପାଇଁ। ଆପଣ ଆବାଜ କରି ପାଠ ପଢ଼ନ୍ତୁ, ଘୋଷନ୍ତୁନି, ଆପଣ କହି କହି ପାଠ ପଢ଼ନ୍ତୁ ଏବଂ କଣ୍ଟିନ୍ୟୁଅସ୍ ପଢ଼ନ୍ତୁ। ଆପଣ ଆଜି ପଢ଼ିଲେ, କାଲି ପଢ଼ିବେ, ତାହା ପରେ ପଢ଼ିବେ, କିନ୍ତୁ ଆପଣ ଆଜି ପଢ଼ିଦେଲେ କାଲି ପଢ଼ିବେନି, ତା ପରଦିନ ପଢ଼ିବେ, ଏମିତି ଆପଣ ଗେପ୍ସ ରଖନ୍ତୁନି। କଣ୍ଟିନ୍ୟୁଅସ୍ ରିଡ଼ିଂ ମାନେ ନୁହେଁ ଯେ ଘଣ୍ଟା ଘଣ୍ଟା, ରାତି ରାତି ଧରି ପଢ଼ିବା। କଣ୍ଟିନ୍ୟୁଅସ୍ ରିଡ଼ିଂ ମାନେ ପ୍ରତ୍ୟେକ ଦିନ ପଢ଼ିବାକୁ କଣ୍ଟିନ୍ୟୁଅସ୍ ରିଡ଼ିଂ ଆମେ କହୁଛୁ। ଆପଣ ସବୁଦିନେ ରିଡ଼ିଂ ମାରନ୍ତୁ। ଫ୍ରେଣ୍ଡ, 6 ନମ୍ବରରେ ଆପଣଙ୍କ ପାଇଁ ରହିଲା ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କୁ 5 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ମାନେ ଆପଣଙ୍କର ପୂର୍ବ ବର୍ଷମାନଙ୍କର 5 ବର୍ଷର କ୍ୱେଶ୍ଚନ୍ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଦେଖିବା ପାଇଁ ପଡ଼ିବ ସେଥିରେ କେଉଁ ରଙ୍ଗ କ୍ୱେଶ୍ଚନ୍ ଆସୁଛି, କେମିତି ଆନ୍ସର୍ ଦିଆଗଲେ 90%ର ଏବଭ ମାର୍କ ଆସୁଛି, ସେଇ ଅନୁସାରେ ଆପଣ ପ୍ରାକ୍ଟିସ୍ କରନ୍ତୁ। ଏହା ସହିତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣଙ୍କର ଯେଉଁ ରହିଲା, ଆପଣ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବା ପରେ ତାପରେ ଆପଣଙ୍କର ପ୍ରାକ୍ଟିସ୍ ସେଟ୍, ପ୍ରତ୍ୟେକ ଟପିକ୍ରେ ଆପଣଙ୍କର 5ରୁ 10ଟି ଆପଣ ପ୍ରାକ୍ଟିସ୍ ସେଟ୍ କରନ୍ତୁ। ପ୍ରତ୍ୟେକ ଟେଷ୍ଟ ପେପରରେ ଲାଷ୍ଟକୁ ଆପଣଙ୍କର ଥିବ ପ୍ରାକ୍ଟିସ୍ ସେଟ୍, ସେ ପ୍ରାକ୍ଟିସ୍ ସେଟ୍ ଗୁଡ଼ା କରନ୍ତୁ। ଆପଣ ବିଭିନ୍ନ ଟେଷ୍ଟ ପେପର ନେଇ ଆସିପାରିବେ ପ୍ରାକ୍ଟିସ୍ ସେଟ୍ ପାଇଁ, ଯେଉଁଥିରେ କି ବିଭିନ୍ନ ପ୍ରକାର ପ୍ରାକ୍ଟିସ୍ ସେଟ୍ ରହିଛି। TBW ହେଉ, ଓସ୍ତା ହେଉ, ଆପଣଙ୍କର MBD ହେଉ, ABC ହେଉ, ଯେକୌଣସି ବ୍ରାଣ୍ଡରେ ଆପଣ ନେଇ ଆସିପାରିବେ। ସେଥିରେ ଯେଉଁ ଲାଷ୍ଟରେ କେବଳ ପ୍ରାକ୍ଟିସ୍ ସେଟ୍ ଗୁଡ଼ାକୁ ଆପଣଙ୍କୁ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟପିକ୍କୁ ଯଦି ଆପଣ ଫଲୋ କରୁଛନ୍ତି, ତେବେ ଆପଣ ନିହାତି ମେଟ୍ରିକ୍ ଏକ୍ଜାମିନେସନ୍ରେ 90%ରୁ ଏବଭ ମାର୍କ ରଖିପାରିବେ। ତ ଫ୍ରେଣ୍ଡସ୍, ଏହି ଥିଲା ସୂଚନା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଫ୍ରେଶ୍ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।